ଡାକଘରେ ବଡ଼ ଘୋଟାଲା। 2000 ଆକାଉଣ୍ଟଧାରୀ ଠକାମିର ଶିକାର। ପାସବୁକ୍ରେ ନକଲି ଷ୍ଟାମ୍ପ ମାରି ଟଙ୍କା ସ୍ୱାହା। ସମ୍ପୃକ୍ତ କର୍ମଚାରୀ ଫେରାର, ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। କାଲିମେଳା ବ୍ଲକ ଭେଜାଙ୍ଗିୱାଡ଼ା ଡାକଘର ନାଁରେ ସାଂଘାତିକ ଅଭିଯୋଗ। ଏଠି ଟଙ୍କା ବାନ୍ଧି ପାଖାପାଖି 2000 ଲୋକ ଠକାମିର ଶିକାର। ଆକାଉଣ୍ଟରେ ଟଙ୍କା ବାନ୍ଧିବାକୁ ଆଣି ସମସ୍ତ ଅର୍ଥ ଆତ୍ମସାତ କରିଛନ୍ତି ସମ୍ପୃକ୍ତ ପୋଷ୍ଟ ଅଫିସର କର୍ମଚାରୀ ମନଖରା। ଭେଜାଙ୍ଗିୱାଡ଼ା ଗାଁର ରାଜବାବୁ ନାମକ ଜଣେ ଗାଡ଼ି ଚାଳକ 1,77,000 ଟଙ୍କା ଡାକଘରେ ଜମା କରିବାକୁ ମନଖରାଙ୍କୁ ଦେଇଥିଲେ। ହେଲେ ସମ୍ପୃକ୍ତ କର୍ମଚାରୀ ଜଣକ ପାସବୁକ୍ରେ ନକଲି ଷ୍ଟାମ୍ପ ଏବଂ ଦସ୍ତଖତ ପକାଇ ସମସ୍ତ ଟଙ୍କା ଚଳୁ କରିଥିବା ପରବର୍ତ୍ତୀ ସମୟରେ ଜାଣିବାକୁ ପାଇଥିଲେ ରାଜବାବୁ। ଘଟଣା ଚାରିଆଡ଼େ ପ୍ରଘଟ ହେବା ପରେ ପାଖାପାଖି 2000 ଲୋକ ଏଭଳି ଠକାମିର ଶିକାର ହୋଇଥିବା ପଦାକୁ ଆସିଛି। ଏନେଇ ମନଖରାଙ୍କ ନିକଟକୁ ଗଲାବେଳେ ଭେଜାଙ୍ଗିୱାଡ଼ା ଡାକଘରେ ତାଲା ପଡ଼ିଥିବା ଦେଖିବାକୁ ପାଇଥିଲେ ଠକାମିର ଶିକାର ସମସ୍ତ ବ୍ୟକ୍ତି।
ସୁକନ୍ୟା ଯୋଜନାରେ ଆମେ ଦୀର୍ଘ 6 ବର୍ଷ ହେଲା ବାନ୍ଧୁଛୁ। 68,000 ଟଙ୍କା ଆମର ଏଇ ଖାତାରେ ଅଛି। ସରକାରଙ୍କର ନିୟମରେ ଆମେ ସବୁ ଏଠି ବାନ୍ଧୁଥିଲୁ ପଇସା ସରକାରୀ ସଂସ୍ଥା ଯୋଗୁଁ, ତଥାପି ଆମ ପଇସା ଗ୍ୟାପ୍ ହେଲା। ଏଇଟା କିଏ ଗ୍ୟାପ୍ କଲା, କ'ଣ ହେଲା, କ'ଣ ମାନେ କେଉଁଥିପାଇଁ ଏସବୁ କାମ ମାନେ ଘଟଣା ଘଟିଲା? ଆଉ ମୋ ଜଣଙ୍କର ନୁହେଁ, ଏସବୁ ପଞ୍ଚାୟତ ସାରା ଲୋକଙ୍କର ଏସବୁ ଘଟଣା ଘଟିଛି।
ମୁଁ ମାସକୁ 500 ଟଙ୍କା ଲେଖାଏଁ ବାନ୍ଧୁଥିଲି, 5 ବର୍ଷ ହେଇଗଲା। ମୋର ତାହିଁରେ ପଇସା କାଲିମେଳା ଗଲାବେଳେ ମୋର 200 ଟଙ୍କା ଅଛି, ତାହିଁରେ ନିଲ୍ ଅଛି, ପଇସା ନାହିଁ। ଆଉ ଗୋଟାକରେ 10,000 ବାନ୍ଧିଛି, ତାହିଁରେ ମୋର କିଛି ନାହିଁ। ପୋଷ୍ଟ ଅଫିସକୁ ଆସିଲା ବେଳେ ପୋଷ୍ଟ ମାଷ୍ଟର ଆମକୁ ମନା କଲା, ଜନ ଭିତରକୁ ଜନ ବୋଲି କହିଲା। ଆମେ ଫେରିଲୁ, ପୁଣି ଆଉଥରେ ଆସିଲୁ। ଆସିଲା ବେଳେ ସିଏ ପାଣି ପିଇ ଆସିକିରି ଫେରାର ହେଇଛନ୍ତି। ଏଇ ଯେଉଁ ତିନିଟା ଅଫିସର ମାନେ ଯେଉଁ ଆସିଥିଲେ, ସେମାନେ କାହିଁକି ଧରିପାରିଲେନି ତାକୁ?
ସେପଟେ ଘଟଣାକୁ ନେଇ କାଲିମେଳା ଉପ ଡାକଘରେ ଆକାଉଣ୍ଟ ଯାଞ୍ଚ ପାଇଁ ପହଞ୍ଚିଲେ ଠକାମିର ଶିକାର ଲୋକେ। ହେଲେ ଉପ ଡାକଘର କର୍ମଚାରୀ ସେମାନଙ୍କୁ ନିରାଶ କରିଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ ଦାବି ହୋଇଛି। ଅନ୍ୟପଟେ କିନ୍ତୁ ଥାନାରେ ଘଟଣାକୁ ନେଇ କୌଣସି ଅଭିଯୋଗ ହୋଇନଥିବା ଜଣାପଡ଼ିଛି।
ପାଠ ସାଠ ତ ଜାଣୁନାହିଁ। 3 ଲକ୍ଷ ହେଇଛି ଟଙ୍କା। ହେଲେ ମୋର ସେ ଏବେ ଟଙ୍କା ପତ୍ର କିଛି ମିଳିନାହିଁ। ଆମର ସେଇ ପୋଷ୍ଟ ମାଷ୍ଟର ସେ ବି ଫରୱାର୍ଡ଼ ହେଇଯାଇଛି। ପଞ୍ଚାୟତରେ ଆମର ଯେତିକି ବହି ଅଛି, ଆମର ସମସ୍ତ ଆମେ ଭାଇ ଭାଇ ସବୁ ଗରିବ ଲୋକ, ଆମର ପଇସାଟା କେମିତି ମିଳିଯାଉ ସେଇଟା ଆପଣମାନେ ଚେଷ୍ଟା କରନ୍ତୁ।
ମାନେ ଯେଉଁଟା ଆମେ ଶୁଣିବାକୁ ପାଇଲୁ ଯେ ଆକାଉଣ୍ଟରେ ଖାତାରେ ଲେଖା ହେଇଛି, ବଟ୍ ସେଇଟା ଚଢ଼ିନି ଅନଲାଇନ୍ରେ। ତ ଆମେ ସେଇଟା ଏବେ ଲେଖୁଛୁ ଲୋକଙ୍କ ନାଁ, ତାଙ୍କର ଆକାଉଣ୍ଟ ନମ୍ବର। ଆମେ ଫାଷ୍ଟ ଯେଉଁଦିନ ଚେକିଂଟା ଆସିଥିଲେ, ତାଙ୍କ ଚେକିଂ ଭିତରେ ଆଗେ ସେ ପଳେଇଥିଲେ, ମାନେ କାହାକୁ କିଛି ନ କହିକି ମଝିରେ ପଳେଇଛନ୍ତି। ତ SDIP sir ତାଙ୍କୁ ଖୋଜୁଛନ୍ତି, ତାଙ୍କ ଘରେ ବି କଣ୍ଟାକ୍ଟ କରୁଛନ୍ତି, ତାଙ୍କ ଉପରେ ବି କଣ୍ଟାକ୍ଟ କରୁଛନ୍ତି। ସେ ଯେଉଁଠି ଅଛନ୍ତି ତାଙ୍କୁ କଣ୍ଟାକ୍ଟ କରିବାକୁ ଟ୍ରାଏ କରାହେଉଛି, ଯେମିତି ସେ ଆସନ୍ତୁ, କ'ଣ ହେଇଛି, ସେ ଆସିଲେ ସେଇଟା ଭଲସେ ଜଣାବ, ସେମିତି ତାଙ୍କୁ କଣ୍ଟାକ୍ଟ କରିବାକୁ ଚାହୁଁଛୁ।
ତେବେ ପୋଷ୍ଟ ଅଫିସରେ ଟଙ୍କା ଆତ୍ମସାତ ଘଟଣା ଯଦି ସତ ହୋଇଥାଏ ତାହେଲେ ସାଂଘାତିକ। କାଲିମେଳାରୁ ମାନସ ରଞ୍ଜନ ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।